ପୁଣି ମନମୋହନ କାହିଁକି? କାହିଁକି ମନମୋହନ ସାମଲଙ୍କ ଉପରେ ଏତେ ଭରସା? କାହିଁକି କେନ୍ଦ୍ରୀୟ ନେତୃତ୍ୱ କେବଳ ମନମୋହନଙ୍କ ଉପରେ ଦୃଢ଼ ଆସ୍ଥା ଓ ବିଶ୍ୱାସ ଜୁଟାଉଛନ୍ତି? ବହୁ ମାନସ ମନ୍ଥନ ପରେ ମନମୋହନ ସାମଲଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପିର ଦାୟିତ୍ୱ। ଲଗାତାର ଦ୍ୱିତୀୟ ଥର ପାଇଁ ସେ ରାଜ୍ୟ ସଭାପତି ହୋଇଛନ୍ତି। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ପ୍ରଥମେ 1999ରୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ମୁଖିଆ ହୋଇଥିଲେ ମନମୋହନ। ପରେ କ୍ରମାଗତ ଭାବେ 2000ରୁ 2004 ଆଉ ତାପରେ ମାର୍ଚ୍ଚ 2023ରୁ ରାଜ୍ୟ ସଭାପତି ପଦରେ ରହିଛନ୍ତି ମନମୋହନ। କାହିଁକି ମନମୋହନଙ୍କ ଉପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ଏତେ ଭରସା, ସେ ସମ୍ପର୍କରେ ତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜାଣିବା କାରଣ ନମ୍ବର 1। ନବୀନ ପଟ୍ଟନାୟକଙ୍କର 24 ବର୍ଷର ସରକାରକୁ ହଟାଇ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, ଏକଥା ସେତେବେଳେ କୌଣସି ନେତା ସ୍ୱପ୍ନରେ ବି ସୁଦ୍ଧା ଭାବି ପାରୁନଥିଲେ। ସେତେବେଳେ ଏହା ସମ୍ଭବ ବୋଲି ଦୃଢ଼ ନିଶ୍ଚିନ୍ତ ଥିଲେ ମନମୋହନ ସାମଲ। ଲୋକମତ କୁଆଡ଼େ ଯାଉଛି ସେ ସ୍ପଷ୍ଟ ଅନୁମାନ କରିସାରିଥିଲେ। ସାଧାରଣ ଭୋଟରଙ୍କ ନାଡ଼ି ଚିପି ଜାଣିସାରିଥିଲେ ଯେ ବିଜେପି କ୍ଷମତାକୁ ଆସିବ। ନିର୍ବାଚନକୁ ନେଇ ତାଙ୍କର ନିର୍ଭୁଲ ଆକଳନ ହିଁ ତାଙ୍କୁ ଭରସାଯୋଗ୍ୟ କରିପାରିଛି। ସେଭଳି ଜାଣିବା କାରଣ ନମ୍ବର 2। 24 ନିର୍ବାଚନ ପୂର୍ବରୁ ଯେତେବେଳେ ସମସ୍ତେ ବିଜେଡି ଆଉ ବିଜେପିର ମେଣ୍ଟ ଚାହୁଁଥିଲେ, ଏକ ପ୍ରକାର ନିଷ୍ପତ୍ତି ନେଇ ସାରିଥିଲେ, ସେତେବେଳେ ଏକମାତ୍ର ମନମୋହନ ସାମଲ ହିଁ ମେଣ୍ଟ ନ କରିବାକୁ ଅଡ଼ି ବସିଥିଲେ। କୌଣସି ପରିସ୍ଥିତିରେ ବି ମେଣ୍ଟ ନେଇ ସାଲିସ କରିନଥିଲେ ମନମୋହନ। ଆଉ ଯେତେବେଳେ ତାଙ୍କ କଥା ଶହେ ଶହେରେ ସତ ହେଲା, ବିଜେପିର ତଳସ୍ତରଠାରୁ ଉପର ଯାଏ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରି ଦୃଢ଼ ଓ ନିର୍ଭୁଲ ନିଷ୍ପତ୍ତି ତାଙ୍କୁ ପୁଣି ଥରେ ରାଜ୍ୟ ବିଜେପି ମୁଖ୍ୟ କରିବାକୁ ବାଧ୍ୟ କରିଛି। ଏବେ ଜାଣିବା କାରଣ ନମ୍ବର 3। ଦଳକୁ ଏକା ଏକା କ୍ଷମତାକୁ ଆଣିବାରେ ଯଦି ରାଜ୍ୟ ବିଜେପିରେ କାହାର ବେଶୀ ଅବଦାନ ଥାଏ, ତାହା ନିଶ୍ଚିନ୍ତ ଭାବେ ମନମୋହନ ସାମଲଙ୍କର। ଭରସା ଜୁଟାଇ ପାରୁନଥିବା ଲକ୍ଷ ଲକ୍ଷ ବିଜେପି କର୍ମୀଙ୍କୁ ସେ ନିର୍ବାଚନ ଜିତିବାର ପ୍ରେରଣା ଦେଉଥିଲେ। ଅକ୍ଳାନ୍ତ ପରିଶ୍ରମ କରି ସାରା ରାଜ୍ୟକୁ ଖେଦି ଯାଇଥିଲେ। ସବୁ ଜିଲ୍ଲାରେ ମାରାଥନ ପ୍ରଚାର କରି କର୍ମୀ ମହଲରେ ଜୋଶ ଭରିଥିଲେ। ନିର୍ବାଚନ ବେଳେ ତାଙ୍କର ଉତ୍ସାହ ଓ ଆତ୍ମବିଶ୍ୱାସ କେନ୍ଦ୍ର ନେତୃତ୍ୱକୁ ଅଭିଭୂତ କରିଥିଲା, ଯାହାର ଫଳ ଏବେ ତାଙ୍କୁ ମିଳିଛି। ଏବେ ଜାଣିବା କାରଣ ନମ୍ବର 4। ସେ ଜଣେ ନିସ୍ୱାର୍ଥପର ନେତା, ଦଳ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଏହା 24 ନିର୍ବାଚନରେ ପ୍ରମାଣିତ ହୋଇଥିଲା। ସେ ଚାହିଁଥିଲେ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେଇପାରିଥାନ୍ତେ, ନିଜର ବିଜୟ ପକ୍କା କରି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ପଦ ହାସଲ କରିପାରିଥାନ୍ତେ ସେ। ହେଲେ ନିଜ ସ୍ୱାର୍ଥ ଅପେକ୍ଷା ସେ ଦଳୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଲେ। ନିଜେ ବରଂ ହାରିଗଲେ, ହେଲେ ଦଳକୁ ପ୍ରଥମ ଥର ପାଇଁ କ୍ଷମତାରେ ବସାଇଲେ। ଏଭଳି ନେତାଙ୍କୁ ଅସନ୍ତୁଷ୍ଟ କରିବାକୁ କେଉଁ ଦଳ ବା ଚାହିଁବ? ସେଥିପାଇଁ ପୁଣି ଥରେ ମିଳିଛି ଏ ରାଜ୍ୟ ଭାରର ଦାୟିତ୍ୱ। ଏବେ ଜାଣିବା କାରଣ ନମ୍ବର 5। ବିଜେଡି କ୍ଷମତାରୁ ଯାଇଛି ସତ, ହେଲେ ଏବେ ବି ପଞ୍ଚାୟତ ଠାରୁ ପୌରାଞ୍ଚଳ ସବୁଠି ବିଜେଡି ନେତା ଆସ୍ଥାନ ଜମାଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଆଗକୁ ପୌର ନିର୍ବାଚନ। ତୃଣମୂଳ ସ୍ତରରେ ବିଜେଡିକୁ ମୁକାବିଲା କରିବା ପାଇଁ ବିଜେପିକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶକ୍ତ ନେତୃତ୍ୱ ନହେଲେ ବିଜେପି ଚିଟପଟାଙ୍ଗ ହୋଇପଡ଼ିବାଟା ନିଶ୍ଚିନ୍ତ। ତେଣୁ ବିଜେପି ରାଜ୍ୟ ସଭାପତି ପଦକୁ ନେଇ ଆଉ ଏକ୍ସପେରିମେଣ୍ଟ କରିବା ମୁଡ୍ରେ ନାହାନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେଥିପାଇଁ ପୁଣି ଥରେ ମନମୋହନଙ୍କ ମୁଣ୍ଡରେ ଲାଗିଛି ମୁକୁଟ। ଏବେ ଜାଣିବା କାରଣ ନମ୍ବର 6। ସଂଗଠନ ସମ୍ଭାଳିବାର କଳା ମନମୋହନଙ୍କୁ ବେଶ ଭଲ ଭାବରେ ଜଣା। କାହାକୁ କେମିତି ବଶ କରିବାକୁ ହୁଏ, ସେ କଥା ଭଲ ଭାବରେ ଜାଣିଛନ୍ତି ମନମୋହନ। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରୀୟ ନେତା ମଧ୍ୟ ଜାଣିଛନ୍ତି ଯେ ମନମୋହନ ଏହି କାମକୁ ଠିକ୍ରେ କରିପାରିବେ, ଯାହାକୁ କେନ୍ଦ୍ରୀୟ ନେତୃତ୍ୱ ଠିକ୍ ସେ ବୁଝି ସାରିଛନ୍ତି। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଦଳ ଚତୁର୍ଥ ଥର ପାଇଁ ମନମୋହନ ସାମଲଙ୍କୁ ଭରସା କରିଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.